ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ସମ୍ପନ୍ନ ହେବ ଘୋଡ଼ା ଫିଟା ଓ ଚାରମାଳ ବନ୍ଧା ନୀତି। ଗୋଟି ପହଣ୍ଡିରେ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ପ୍ରଭୁଙ୍କୁ ଦେଖିବା ପାଇଁ ଲାଗିଛି ଶରଧା ବାଲିରେ ଭିଡ଼। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ହେବ ରଥଟଣା। ଗତକାଲି କିଛି ବାଟ ଯିବାପରେ ଅଟକିଛନ୍ତି ମହାପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବି ଆଜି ଗଡ଼ିବ ରଥ। ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଟାଣିବାର ରହିଛି ପରମ୍ପରା। ଆଜିଠୁ ବିଧାନସଭା ବଜେଟ ଅଧିବେଶନ। ଆସିବ 2,10,000 କୋଟିର ବଜେଟ। ମହିଳା, ଚାଷୀ, ସ୍ୱାସ୍ଥ୍ୟ ସେବାକୁ ମିଳିପାରେ ଗୁରୁତ୍ୱ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। ଆଜିଠୁ ହାଇଦ୍ରାବାଦରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବଡ଼ ନେତା। 24 ସାଧାରଣ ନିର୍ବାଚନ ପାଇଁ ହେବ ବ୍ଲୁ ପ୍ରିଣ୍ଟ। ବିଧାନସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ମହାରାଷ୍ଟ୍ରରେ ବଦଳିଲା ସରକାର, ହେଲେ ଟଳିନି ସଙ୍କଟ। ସହଜ ହୋଇନପାରେ ସିନ୍ଦେଙ୍କ ସିଏମ୍ ପଥ। ସୁପ୍ରିମକୋର୍ଟରେ ନିଲମ୍ବନ ମାମଲା ବିଚାରାଧୀନ। 4ରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ସିନ୍ଦେ। ସେପଟେ ବର୍ଷିଲେ ଉଦ୍ଧବ, କହିଲେ ଏକନାଥ ନୁହନ୍ତି ଶିବସେନାର। ବର୍ମିଂହାମ ଟେଷ୍ଟ, ରିଷଭ ପନ୍ତଙ୍କ ବିସ୍ଫୋରକ ଶତକ, ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 83 ରନ୍। ଦୁଇ ଶତକ ଭାଗିଦାରୀ ଦୃଢ଼ ସ୍ଥିତି ଆଡ଼କୁ ଟିମ୍ ଇଣ୍ଡିଆ। ପ୍ରଥମ ଦିନ ଖେଳ ଶେଷ ବେଳକୁ 7 ୱିକେଟରେ 338 ରନ୍। ମୌସୁମୀର ଲୁଚକାଳି ପରେ ଏବେ ଲଘୁଚାପ ଭରସା। 4 ତାରିଖ ବେଳକୁ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ଲଘୁଚାପ ସମ୍ଭାବନା। 6 ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା।
ହେଡଲାଇନ୍।